ନମସ୍କାର ଦର୍ଶକ ବନ୍ଧୁ, ଗତ ଏକ ସପ୍ତାହ ଭିତରେ ଓଡ଼ିଶା ରାଜନୀତିକୁ ନେଇକି ଅନେକ ଚର୍ଚ୍ଚା ଏବଂ ଆଲୋଚନା ଚାଲିଛି। ସେ ଚର୍ଚ୍ଚା ଏବଂ ଆଲୋଚନା କ'ଣ ଯେ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ କରିବାକୁ ଯାଉଛି କି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପରଠାରୁ ଏ ପ୍ରକାର ଆକଳନ ବା ଅଟକଳବାଜି ଜୋର ହେବାରେ ଲାଗିଛି। କେବଳ ଓଡ଼ିଶାରେ ନୁହେଁ, ଦିଲ୍ଲୀରେ ମଧ୍ୟ ଜାତୀୟ ସ୍ତରର ପ୍ରମୁଖ ଗଣମାଧ୍ୟମ ଗୁଡ଼ିକ ଏ ନେଇକି କିଛି ନା କିଛି ତଥ୍ୟ ପ୍ରତିଦିନ ଦେବାରେ ଲାଗିଛନ୍ତି। ମେଣ୍ଟ ହେବ, ମେଣ୍ଟ କେବେ ହେବ, ମେଣ୍ଟର ସ୍ୱରୂପ କ'ଣ ହେବ, କିଏ କେତେ ଆସନରେ ଲଢ଼ିବ, ଏ ନେଇକି ପ୍ରାୟ ସମସ୍ତ ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମରେ ଅନେକ ରୋଚକ ଚର୍ଚ୍ଚା ମଧ୍ୟ ଆପଣ ଦେଖୁଥିବେ। କିନ୍ତୁ ବଡ଼ କଥାଟି ହେଉଛି, ହଠାତ୍ ଗୋଟେ 13 ସେକେଣ୍ଡର ଭିଡ଼ିଓ ବିଜୁ ଜନତା ଦଳ ତରଫରୁ ଛଡ଼ାଯାଇଛି। ସେ 13 ସେକେଣ୍ଡ ଭିଡ଼ିଓ କାହିଁକି ଛଡ଼ାଯାଇଛି? ଏ ଭିଡ଼ିଓ ଛାଡ଼ିବାର ଉଦ୍ଦେଶ୍ୟ କ'ଣ? ମେଣ୍ଟ ବାବଦରେ କେତେ ଅଧିକ ସୂଚିତ କରିବାକୁ ଏ ଭିଡ଼ିଓରେ ଚେଷ୍ଟା କରାଯାଇଛି କି ନା ନିଜ ଦଳର କର୍ମୀଙ୍କ ଭିତରେ ଯେଉଁ ହତାଶ ଭାବ ତିଆରି ହେଇଛି, ନିଜ ଦଳରେ ଅଧିକ ବିଦ୍ରୋହର ଆଶଙ୍କା କରାଯାଇଛି, ତାକୁ ପ୍ରଶମିତ କରିବା ପାଇଁ, ଲୋକଙ୍କ ଭିତରେ ଦ୍ୱନ୍ଦ୍ୱକୁ ବଢ଼ାଇବା ପାଇଁ ଏଭଳି ଏକ 13 ସେକେଣ୍ଡର ଭିଡ଼ିଓ ପ୍ରସ୍ତୁତ କରାଯାଇନି ତ? ଏ ପ୍ରଶ୍ନର ଉତ୍ତର ଆମେ ଖୋଜିବା। ପ୍ରଥମେ ଏଇ ଯେଉଁ ମେଣ୍ଟକୁ ନେଇକି କେଉଁଠୁ ଚର୍ଚ୍ଚା ଆଲୋଚନା ଆରମ୍ଭ ହେଇଛି ଏବଂ ତାର କ୍ରନୋଲୋଜି କିଭଳି ଭାବରେ ରହିଛି, ମୁଁ ତାକୁ ଆପଣଙ୍କ ପାଖରେ ରଖିବି। କିନ୍ତୁ ତା ପୂର୍ବରୁ ଆପଣ ଟିକେ ନଜର ପକାନ୍ତୁ, 13 ସେକେଣ୍ଡର ଏ ଭିଡ଼ିଓରେ କ'ଣ କୁହାଯାଉଛି।
ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ଗୁଜବ ଏବଂ ମିଛ କଥା।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ।
ଏଇ 13 ସେକେଣ୍ଡର ଭିଡ଼ିଓ ଯାହା ଆପଣ ଦେଖିଲେ, ବିଜୁ ଜନତା ଦଳର ନୂଆ ନେତା ଏଠି ମଧ୍ୟ ଠିକ୍ ସାମ୍ବାଦିକଟିଏ ପ୍ରଶ୍ନ କଲା ଭଳି ସେ ପ୍ରଶ୍ନ କରୁଛନ୍ତି ଦଳର ସୁପ୍ରିମୋଙ୍କୁ। କ'ଣ ପଚାରୁଛନ୍ତି? ରାଜନୀତିରେ ଆଜ୍ଞା ଖରାପ ଜିନିଷ କ'ଣ? ଦଳର ସୁପ୍ରିମୋ କ'ଣ ଉତ୍ତର ଦେଲେ ତା ମଧ୍ୟ ଆପଣ ଦେଖିଲେ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କହୁଛନ୍ତି ଯେ ଗୁଜବ ଏବଂ ମିଛ କଥା ଇଏ ରାଜନୀତିର ଖରାପ ଜିନିଷ। ଉତ୍ତର ଦେବା ପରେ ସେଇ କଥାଟିକୁ ପୁଣି ଅତ୍ୟନ୍ତ ଚତୁରତାର ସହିତ ଦୋହରାଉଛନ୍ତି ବିଜୁ ଜନତା ଦଳର ନୂଆ ନେତା ଭି କାର୍ତ୍ତିକେୟନ ପାଣ୍ଡିଆନ ଏବଂ ତାପରେ ଦଳ ସୁପ୍ରିମୋଙ୍କୁ ଗୋଟେ ଛୋଟିଆ ଧନ୍ୟବାଦଟିଏ ଦେଉଛନ୍ତି। ଏଇ 13 ସେକେଣ୍ଡର ଭିଡ଼ିଓ ଦେଖିଲା ପରେ ଆପଣ ଟିକେ ନିଜକୁ ପଚାରନ୍ତୁ, ପ୍ରଶ୍ନ କ'ଣ ଥିଲା? ରାଜନୀତିରେ ଖରାପ ଜିନିଷ କ'ଣ? ଉତ୍ତର କ'ଣ ଆସିଲା? ଗୁଜବ ଏବଂ ମିଛ। ଏବେ ଆପଣ ଏଥିରେ କିଛି ନିଷ୍କର୍ଷରେ ପହଞ୍ଚି ପାରୁଛନ୍ତି କି? ଏ ପ୍ରଶ୍ନ କାହିଁକି କରାଗଲା? ପ୍ରଶ୍ନକର୍ତ୍ତା ଏଭଳି ଏକ ପ୍ରଶ୍ନ କାହିଁକି ରଖିଲେ? ଏବଂ ଯିଏ ଉତ୍ତରଦାତା ରହିଲେ ସେ କେବଳ ଗୁଜବ ଏବଂ ମିଛ କଥା କହିଲେ। ପ୍ରଶ୍ନକର୍ତ୍ତା କୌଣସି ପୂର୍ବାପର ସଙ୍ଗତି ଦେଲେ ନାହିଁ ଯେ କାହିଁକି ଗୁଜବ ଏବଂ ମିଛ କଥାକୁ ଆଧାର କରିକି ସେ ପ୍ରଶ୍ନଟିଏ କଲେ। ଏବଂ ଯିଏ ଉତ୍ତରଦାତା ସିଏ ମଧ୍ୟ କହିଲେ ନାହିଁ ଯେ ଏ ପ୍ରଶ୍ନ କେଉଁ ପରିପ୍ରେକ୍ଷୀରେ ବା ଏ ପ୍ରଶ୍ନର ଯାହା ସେ ଉତ୍ତର ରଖିଲେ ସିଏ କାହା ଉଦ୍ଦେଶ୍ୟରେ, ଏହା ସ୍ପଷ୍ଟ ହେଲା କି? ମୁଁ ଭାବୁଛି ହେଇନଥିବ। ତେବେ ମେଣ୍ଟକୁ ନେଇକି ଯଦି କ୍ରନୋଲୋଜି ଟିକେ ମୁଁ ଆପଣଙ୍କ ପାଖରେ ରଖିବି ଏବଂ ତା ଭିତରୁ କ'ଣ ଗୁଜବ କ'ଣ ମିଛ ଏ ବିଚାର ଆପଣ କରିବେ। ପ୍ରଥମେ ମୁଁ ଆପଣଙ୍କୁ ନଜର ପକାଇବି ପ୍ରଧାନମନ୍ତ୍ରୀଙ୍କ ଗସ୍ତ କଥା। ଆପଣ ଟିକେ ମନେ ପକାନ୍ତୁ, ପ୍ରଧାନମନ୍ତ୍ରୀ ଆସିଲେ, ଚଣ୍ଡିଖୋଲରେ ସାଧାରଣ ସଭାକୁ ଉଦ୍ବୋଧନ ଦେଲେ, ସରକାରୀ ସଭାରେ ମଧ୍ୟ ସେ ଯୋଗ ଦେଲେ। ସେଇ ସଭାରେ ମୁଖ୍ୟମନ୍ତ୍ରୀଙ୍କ ସହିତ ବସିଥିବା ବେଳେ ତାଙ୍କର ଯାହା ଭାବର ଆଦାନ ପ୍ରଦାନ ହେଲା ତାହା ଆପଣମାନେ ସମସ୍ତେ ଦେଖିଛନ୍ତି। ସେଇଥିରୁ ଗୋଟିଏ ମେଣ୍ଟ ହେବାକୁ ଯାଉଛି ଏଭଳି କିଛି ଶକ୍ତ ସୂଚନା ବା ଆଭାସ ମିଳିଥିଲା କି? ମନେ ପକାନ୍ତୁ। ତାପରେ ଜାତୀୟ ସ୍ତରର ଗଣମାଧ୍ୟମରେ କିଛି ସ୍ପେକୁଲେଟିଭ୍ ଷ୍ଟୋରି ମଧ୍ୟ ଆସିଲା, କିଛି ଆକଳନ କରାଗଲା, ତାହା ମଧ୍ୟ ଆପଣମାନେ ଜାଣନ୍ତି। ସେଥିରେ କ'ଣ ଥିଲା ମେଣ୍ଟକୁ ନେଇକି ତା ବି ଟିକେ ଆପଣ ଚିନ୍ତା କରନ୍ତୁ। ଏବଂ ଠିକ୍ କିଛି ଦିନ ପରେ ହଠାତ୍ ବିଜୁ ଜନତା ଦଳ ତରଫରୁ ଗୋଟିଏ ବୈଠକ ହେଲା, ମାରାଥନ ବୈଠକ ଚାଲିଲା। ବୈଠକ ଶେଷରେ ଦୁଇ ଜଣ ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର ଏବଂ ଅରୁଣ ସାହୁ, ଏ ଦୁଇ ଜଣ ଯାକ ଆସିଲେ, ଗଣମାଧ୍ୟମକୁ କହିଲେ। କ'ଣ କହିଲେ? ଗୋଟେ ପ୍ରେସ୍ ରିଲିଜ୍ ମଧ୍ୟ ଜାରି କଲେ। ସେ ପ୍ରେସ୍ ରିଲିଜ୍କୁ ମୁଁ ଆଉ ଥରେ ଆପଣଙ୍କୁ ଟିକେ ମନେ ପକାଇଦେବି ଯେ ଓଡ଼ିଶା 100 ବର୍ଷର ଏକ ରାଜ୍ୟ ହେବାକୁ ଯାଉଛି ଗଠନ ହେବା ଦିନଠାରୁ 1936ରୁ 2036ରେ। ତେଣୁ ଅନେକ କିଛି କାମ ଓଡ଼ିଶା ପାଇଁ କରିବାର ଅଛି। ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଯଦି କିଛି ବଡ଼ ନିଷ୍ପତ୍ତି ନେବାକୁ ପଡ଼ିପାରେ ତାହେଲେ ବିଜେଡ଼ି ନେବ। ଏ କଥାଟିକୁ ଅରୁଣ ସାହୁ ଏବଂ ଦେବୀପ୍ରସାଦ ମିଶ୍ର ଇଏ ଗଣମାଧ୍ୟମକୁ କହିଲେ, ପ୍ରେସ୍ ରିଲିଜ୍ଟି ଛାଡ଼ିଦେଲେ। ଏହା ମିଛ କି? ବିଜୁ ଜନତା ଦଳର ବୈଠକ ହେଇନଥିଲା କି? ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରିନଥିଲେ କି? ବିଜେଡ଼ିର ଦୁଇ ନେତା ବାହାରକୁ ଆସିକି ଏକଥା କହିନଥିଲେ କି? ବିଜୁ ଜନତା ଦଳ ତରଫରୁ ପ୍ରେସ୍ ରିଲିଜ୍ ଦିଆଯାଇନଥିଲା କି? ସଂକେତ ଦିଆଯାଇଥିଲା ନା ନାହିଁ ମେଣ୍ଟ ହେବାକୁ ଯାଉଛି ବୋଲି? ଆପଣ ଟିକେ ଚିନ୍ତା କରନ୍ତୁ, ବୃହତ୍ତର ନିଷ୍ପତ୍ତିଟି କ'ଣ?
ଏ ବାବଦରେ ଲୋକଙ୍କୁ ଭାବିବା ପାଇଁ ବିଜୁ ଜନତା ଦଳ ବାଧ୍ୟ କଲା ନା ନାହିଁ, ଆପଣ ଟିକେ ଚିନ୍ତା କରନ୍ତୁ। ଇଏ ପ୍ରଥମ କଥା। ପରବର୍ତ୍ତୀ ସମୟରେ ବିଜେପିର ଏକ ବୈଠକ ଦିଲ୍ଲୀରେ ହେଲା, କୋର୍ କମିଟିର ବୈଠକ ହେଲା ଯେ ବିଭିନ୍ନ ରାଜ୍ୟର ନିର୍ବାଚନ ପ୍ରସଙ୍ଗରେ ସେମାନେ ଆଲୋଚନା କଲେ। ଓଡ଼ିଶାର ନିର୍ବାଚନ ପ୍ରସଙ୍ଗରେ ମଧ୍ୟ ସେଠି ଆଲୋଚନା ହେଲା। ଏଇ ଆଲୋଚନାରୁ ବାହାରକୁ ଆସିଥିବା ବେଳେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ସାଂସଦ ଜୁଏଲ ଓରାମ, ତାଙ୍କୁ ବି ଗଣମାଧ୍ୟମ ପ୍ରତିନିଧିମାନେ ମେଣ୍ଟ ବାବଦରେ ପ୍ରଶ୍ନ କଲେ। ସେ କ'ଣ କହିଲେ ତା ବି ଆପଣମାନେ ଜାଣିଛନ୍ତି। ଜୁଏଲ ଓରାମ କହିଲେ, ନିର୍ବାଚନ ବାବଦରେ ବିଶଦ ଆଲୋଚନା ହେଇଛି, ଓଡ଼ିଶା ବାବଦରେ ଅନେକ ସମୟ ଧରିକି ଆଲୋଚନା ହେଇଛି, ରାଜ୍ୟ ନେତାଙ୍କର ମତାମତ ନିଆଯାଇଛି, ସେମାନେ ନିଜେ ମତାମତ ଦେଇଛନ୍ତି। ଜୁଏଲ ବି ସେ କଥା ସ୍ୱୀକାର କଲେ, କିନ୍ତୁ ଯାହା ବି କିଛି ନିଷ୍ପତ୍ତି ହେବ ତାହା ଶୀର୍ଷ ନେତୃତ୍ୱ ହିଁ ନେବ, ଏତିକି କଥା ଜୁଏଲ କହିଲେ। ଏଥିରେ କ'ଣ ଗୁଜବ ଅଛି, କ'ଣ ମିଛ ଅଛି, ତା ବି ଆପଣ ଟିକେ ଭାବନ୍ତୁ ଯେ ଜୁଏଲ ମିଛ କହିଲେ କି? ମିଟିଂ ହେଇନଥିଲା କି ଦିଲ୍ଲୀରେ? ସମସ୍ତେ ଜାଣନ୍ତି, ଜାତୀୟ ସ୍ତରର ଗଣମାଧ୍ୟମ ମଧ୍ୟ ଏହାକୁ ପ୍ରଚାର କରିଛନ୍ତି ଯେ ମିଟିଂ ହେଇଥିଲା, ଓଡ଼ିଶା କଥା ଆଲୋଚନା ହେଇଥିଲା। ଇଏ ବି ଜାତୀୟ ସ୍ତରର ଗଣମାଧ୍ୟମରେ ପ୍ରଚାରିତ ହେଇଛି। ତାହେଲେ ମିଛ କେଉଁଠି ରହିଲା, ଗୁଜବ କେଉଁଠି ରହିଲା, ତା ବି ଆପଣ ଚିନ୍ତା କରନ୍ତୁ। ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଦିଲ୍ଲୀ ଯାଇଥିଲେ ଏବଂ ଦିଲ୍ଲୀରୁ ଫେରିବା ପରେ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ପଚାରିଲେ ଯେ କ'ଣ ମେଣ୍ଟ ହେଉଛି କି? ମନମୋହନ ସାମଲଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଜାଣିଛନ୍ତି, ମୁଁ ତଥାପି ଟିକେ ଖାଲି କହିଦେବାକୁ ଚାହୁଁଛି। ମନମୋହନ ସାମଲ ଯାହା କହିଲେ, ଆଲୋଚନା ହେଇଛି, ବିଜେପି କିଭଳି ସରକାର ଗଠନ କରିବ, ପ୍ରତି ନିର୍ବାଚନ ମଣ୍ଡଳୀ ବାବଦରେ ଆଲୋଚନା ହେଇଛି, ମେଣ୍ଟ ବାବଦରେ କୌଣସି ସୂଚନା ନାହିଁ ବା ମେଣ୍ଟ ବାବଦରେ ଆଲୋଚନା ହେଇନଥିବା କଥା ସିଏ କହିଲେ। ଏଥିରେ କ'ଣ ମିଛ ରହିଲା, କ'ଣ ଗୁଜବ ରହିଲା, ତା ବି ଆପଣ ଟିକେ ଚିନ୍ତା କରନ୍ତୁ। କେବଳ ସେତିକି ନୁହେଁ, ବିଜୁ ଜନତା ଦଳର ଦୁଇ ନେତା ଭି କାର୍ତ୍ତିକେୟନ ପାଣ୍ଡିଆନ ଏବଂ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଇଏ ରାତି ଅଧିଆ ଦିଲ୍ଲୀ ମଧ୍ୟ ଗଲେ, ଦିଲ୍ଲୀରୁ ପୁଣି ଫେରିଲେ। ତାହେଲେ ସେ ଦିଲ୍ଲୀ ଯାଇଥିଲେ କାହିଁକି? ବିଜୁ ଜନତା ଦଳର ଦଳୀୟ ନିଷ୍ପତ୍ତି ଦିଲ୍ଲୀରେ ହେଉଛି କି? ଦିଲ୍ଲୀ ସେମାନେ କାହା ସହିତ ଆଲୋଚନା ପାଇଁ ଯାଇଥିଲେ, ଏକଥା ବି ଆପଣ ଚିନ୍ତା କରନ୍ତୁ। ପ୍ରଣବ ପ୍ରକାଶ ଦାସ ବା ବବି ଦାସ ଏବଂ ଭି କାର୍ତ୍ତିକେୟନ ପାଣ୍ଡିଆନ ଦିଲ୍ଲୀ ଯିବା ମିଛ କି? ଦୁଇ ନେତାଙ୍କର ଦିଲ୍ଲୀ ଯିବା ଏବଂ ଫେରିବା ଏହା ଏକ ଗୁଜବ କି? ତାପରେ ଆସିଲେ ଭାରତୀୟ ଜନତା ପାର୍ଟିର ରାଜ୍ୟ ପ୍ରଭାରୀ ତୋମାର, ବିଜୟପାଲ ସିଂ ତୋମାର ଯେତେବେଳେ ପହଞ୍ଚିଲେ, ତାଙ୍କୁ ମଧ୍ୟ ଗଣମାଧ୍ୟମ ପ୍ରତିନିଧିମାନେ ପଚାରିଲେ ଯେ ଆଜ୍ଞା, କ'ଣ ମେଣ୍ଟ ହେଉଛି? ତାଙ୍କର ଉତ୍ତର ମଧ୍ୟ ଯାହା ଥିଲା ତା ବି ଆପଣ ଜାଣନ୍ତି। ସିଏ ସ୍ପଷ୍ଟ ଭାବରେ କହିଲେ, ମେଣ୍ଟ ବାବଦରେ ତାଙ୍କୁ କେହି କିଛି କହିନାହାନ୍ତି, ନିର୍ବାଚନ ବାବଦରେ ଆଲୋଚନା ହେଇଛି, ଆଲୋଚନା ଚାଲିଛି, ଆହୁରି ଆଲୋଚନା ହେବ ଏବଂ ଭାରତୀୟ ଜନତା ପାର୍ଟି କିଭଳି ନିର୍ବାଚନ ଓଡ଼ିଶାରେ ଜିତିବ ସେ ନେଇକି ସବୁ ପ୍ରୟାସ କରାଯାଉଛି। ଏ କଥାଟି କହିବା ସହିତ ଆହୁରି ମଧ୍ୟ ସେ କହିଲେ ଯେ ବିଧାନସଭାରେ ପାଖାପାଖି ବିଜେପି 80ଟି ଆସନ ଜିତିଲେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ। 16 ଜଣ ସାଂସଦ ଯଦି ଏଠୁ ନିର୍ବାଚିତ ହେଇକି ଯାଆନ୍ତି, ତାହେଲେ ବି କେହି ଆଶ୍ଚର୍ଯ୍ୟ ହେବାର ନାହିଁ। ଭାରତୀୟ ଜନତା ପାର୍ଟିର ଶକ୍ତି ବଢ଼ୁଛି ଏବଂ ତାକୁ କିଭଳି କାର୍ଯ୍ୟକାରୀ କରାଯିବ ସେ କ୍ଷେତ୍ରରେ ଦଳ ଚିନ୍ତା କରୁଛି। ଏକଥା ତୋମାର କହିଲେ, ଯିଏ ହେଉଛନ୍ତି ରାଜ୍ୟ ପ୍ରଭାରୀ। ଏଥିରେ କ'ଣ ମିଛ ରହିଲା ବା ଗୁଜବ ରହିଲା, ତା ବି ଆପଣ ଟିକେ ଚିନ୍ତା କରନ୍ତୁ। ତୋମାରଙ୍କ ପରେ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ଢେଙ୍କାନାଳ ଜିଲ୍ଲାର ନେତା ଡକ୍ଟର ନୃସିଂହ ସାହୁ, ସିଏ କ'ଣ କହିଲେ ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ସିଏ କ'ଣ କହିଲେ? ତାଙ୍କୁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ପଚାରିଲେ, ସିଏ କହିଲେ, ହଁ, ମେଣ୍ଟ ନେଇକି ଆଲୋଚନା ଚାଲିଛି, ମେଣ୍ଟ ହେବାକୁ ଯାଉଛି, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ମେଣ୍ଟ ହେଇପାରେ, ଏ ନେଇକି ଆଲୋଚନା ଚାଲିଛି, ଚୂଡ଼ାନ୍ତ ନିଷ୍ପତ୍ତି ତାଙ୍କର ସୁପ୍ରିମୋ ନେବେ ଏବଂ ଦଳ ପ୍ରସ୍ତୁତ ଅଛି, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ମେଣ୍ଟ କରିବା ପାଇଁ ଦଳ ପ୍ରସ୍ତୁତ ଅଛି। ଏକଥାକୁ ଡକ୍ଟର ନୃସିଂହ ସାହୁ କହିଲେ। ଇଏ ଜଣେ ବରିଷ୍ଠ ନେତା ବିଜୁ ଜନତା ଦଳର, ସିଏ କେମିତି ଏକଥାଟି କହିଲେ? ମେଣ୍ଟ ବାବଦରେ ତ କେହି ଜାଣନ୍ତି ନାହିଁ, ବିଜୁ ଜନତା ଦଳ ତ କିଛି ଔପଚାରିକ ଭାବେ ସୂଚନା ଦେଉନି, ତାହେଲେ ବିଜୁ ଜନତା ଦଳର ଏ ନେତା କେମିତି କହିଲେ? ତାପରେ ଆଉ ଜଣେ ସାଂସଦଙ୍କୁ ମଧ୍ୟ, ମୁନ୍ନା ଖାଁଙ୍କୁ ମଧ୍ୟ ଗଣମାଧ୍ୟମ ପ୍ରତିନିଧି ପଚାରିଲେ। ସିଏ କହିଲେ ଯେ ଆଲୋଚନା ଚାଲିଛି ଏବଂ ଯାହା ଆଲୋଚନା ଚାଲିଛି ସେ ବାବଦରେ ସିଏ ଅଧିକୃତ ନୁହନ୍ତି କହିବା ପାଇଁ ଏବଂ ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ତାକୁ ଦଳ ମାନିବ। ନୃସିଂହ ସାହୁ କହିଲେ ଦଳରେ ବିଦ୍ରୋହ ହେବାର ନାହିଁ, ସମସ୍ତେ ମାନି ନେବେ ମେଣ୍ଟ ହେଲେ। ଏବେ ଆପଣ ଭାବନ୍ତୁ, ମେଣ୍ଟକୁ ନେଇକି ଅଧିକ କଥା କିଏ କହିଲା, ଅଧିକ କଥା କିଏ ସାମ୍ନାକୁ ଆଣିଲା, ବିଜୁ ଜନତା ଦଳର ନେତାମାନେ ନା ନୁହେଁ? ବୈଠକ କଲେ, ତାପରେ ସଂକେତ ଦେଲେ ଆମେ ଯାଉଛୁ। କୁଆଡ଼େ ଯାଉଛୁ ସେ କଥା ନ କହିଲେ ବି ସ୍ପଷ୍ଟ ସଂକେତ ଦେଲେ ଯେ ସେମାନେ ମେଣ୍ଟ ଆଡ଼କୁ ଯାଉଛନ୍ତି ବୋଲି। ମେଣ୍ଟ ହେଉଛି ବୋଲି ଶବ୍ଦ ପାଟିରୁ କିଏ ବାହାର କଲେ, ଡକ୍ଟର ନୃସିଂହ ସାହୁ ନା ନାହିଁ? ଏଥିରେ ମିଛ କ'ଣ ରହିଲା, ଗୁଜବ କ'ଣ ରହିଲା? ଯଦି କିଛି ମିଛ ରହିଲା ବା ଗୁଜବ ରହିଲା, ତାହେଲେ କିଏ ପ୍ରଚାର କଲା, ତା ବି ଟିକେ ଆପଣ ଚିନ୍ତା କରନ୍ତୁ। ଏବେ ଆଉ ଟିକେ ଆପଣଙ୍କୁ ପଛକୁ ଫେରାଇ ନେବି। ବିଭିନ୍ନ ଜାତୀୟ ସ୍ତରର ଗଣମାଧ୍ୟମ ଏବଂ ସର୍ଭେ ସଂସ୍ଥା ବିଭିନ୍ନ ସର୍ଭେ ରିପୋର୍ଟ ଦେଇଛନ୍ତି, ତାହା ମଧ୍ୟ ଆପଣ ଜାଣନ୍ତି। ଇଣ୍ଡିଆ ଟୁଡେ ଦେଇଛି, ଟାଇମ୍ସ ନାଉ ଦେଇଛି, ଦ ଫେଡେରାଲ ଦେଇଛି, ଜନମତ ଦେଇଛି, ଇଣ୍ଡିଆ ଟିଭି ଦେଇଛି। ଏ ସମସ୍ତେ ଯେଉଁ ସର୍ଭେ କରିଛନ୍ତି, ସର୍ଭେ ଅଫ୍ ସର୍ଭେ ଯଦି ଆପଣ ଦେଖିବେ, କେଉଁ ନିଷ୍କର୍ଷରେ ପହଞ୍ଚିବେ ଯେ ବିଜୁ ଜନତା ଦଳ ଓଡ଼ିଶାରେ ଲୋକପ୍ରିୟତା କମୁଛି? ଏଥିରେ କୌଣସି ମିଛ ରହିଛି କି? ଏଥିରେ କିଛି ଗୁଜବ ରହିଛି କି? ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା ବା ଶକ୍ତି ଓଡ଼ିଶାରେ ବଢ଼ୁଛି, ଏଥିରେ କିଛି ମିଛ ରହିଛି କି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଲୋକପ୍ରିୟତା ସାରା ଭାରତବର୍ଷରେ ଯାହା ଅଛି, ଓଡ଼ିଶାରେ ତାଠୁ ଯଥେଷ୍ଟ ଅଧିକ ଅଛି, ଏଥିରେ କିଛି ମିଛ ବା ଗୁଜବ ଅଛି କି? ବିଜେପିର ଆସନ ସଂଖ୍ୟା ଓଡ଼ିଶାରେ ବଢ଼ିବାକୁ ଯାଉଛି, ସମସ୍ତ ସର୍ଭେ କଥା ଦେଖେଇଲେ। ସର୍ବନିମ୍ନ ଭାରତୀୟ ଜନତା ପାର୍ଟି 11ଟି ଲୋକସଭା ଆସନ ଏଠି ପାଇପାରେ, ବିଜୁ ଜନତା ଦଳ 12ଟି ଆସନରୁ ତଳକୁ ଖସିପାରେ, ଭାରତୀୟ ଜନତା ପାର୍ଟି ସର୍ବାଧିକ ଭାବରେ 20ଟି ଆସନ ମଧ୍ୟ ଲୋକସଭାରେ ପାଇପାରେ। ଏ ସବୁ ସର୍ଭେରୁ ଆପଣ ଦେଖିଛନ୍ତି ନା ନାହିଁ? ଯଦି ଦେଖିଛନ୍ତି, ଏ ସବୁ ସର୍ଭେ ସଂସ୍ଥା କ'ଣ ମିଛ କହିଛନ୍ତି କି? ଏ ସର୍ଭେ ସଂସ୍ଥା ଗୁଜବ କରୁଛନ୍ତି କି? ଜାତୀୟ ଗଣମାଧ୍ୟମ ମାନେ ଓଡ଼ିଶାର ରାଜନୀତିକୁ ନେଇକି ବା ସର୍ଭେକୁ ନେଇକି ବା ଆକଳନକୁ ନେଇକି ବାରମ୍ବାର ମିଛ କହୁଛନ୍ତି କି? ଏ ଧାରଣା ଆପଣଙ୍କ ମନରେ ଅଛି କି? ଯଦି ନାହିଁ, ତାହେଲେ ଏ ଧାରଣା କାହା ପାଖରେ ଅଛି ଆପଣ ଭାବନ୍ତୁ। ପରିଶେଷରେ ଆଜି ଦିନରେ ଯଦି ସାଧାରଣ ଭାବେ ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ପ୍ରତି ଲୋକପ୍ରିୟତା ଓଡ଼ିଶାରେ, ମୋଦିଙ୍କର ପ୍ରତି ଲୋକପ୍ରିୟତା, ମୋଦିଙ୍କର ସଭାରେ ଯେଉଁ ଲୋକଙ୍କ ଗ୍ୟାଦରିଙ୍ଗସ୍ ଦେଖିବାକୁ ମିଳିଥିଲା, ତାହା କ'ଣ ସୂଚିତ କରୁଥିଲା? ଭାରତୀୟ ଜନତା ପାର୍ଟି ପ୍ରତି ଲୋକପ୍ରିୟତା ବଢ଼ିବାର ଏହା ସଂକେତ ନୁହେଁ କି? ଏବଂ ସାଧାରଣ ଭାବରେ ଯଦି ଲୋକପ୍ରିୟତା ମୋଦିଙ୍କର ବଢ଼ିଛି, ଭାରତୀୟ ଜନତା ପାର୍ଟି ପ୍ରତି ସମର୍ଥନ ବଢ଼ିଛି, ବିଜୁ ଜନତା ଦଳର ଲୋକପ୍ରିୟତା ହ୍ରାସ ହେଇଛି, ବିଜେଡ଼ି ସୁପ୍ରିମୋଙ୍କର ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଦ୍ରୁତ ବେଗରେ ଖସୁଛି, ତାହେଲେ କାହା ସପକ୍ଷରେ ଅଧିକ ଜନମତ ଥାଇପାରେ ବୋଲି ଆମେ କହିବା ବା ଆପଣ କହିବେ? ଭାରତୀୟ ଜନତା ପାର୍ଟି ନା ନୁହେଁ? ତାହେଲେ ଏ ସବୁ କଥାରେ ମିଛ କେଉଁଠି ରହିଲା, ଗୁଜବ କେଉଁଠି ରହିଲା, ଆପଣ ଟିକେ ଚିନ୍ତା କରନ୍ତୁ। ୟା ସହିତ ଜାତୀୟ ସ୍ତରର ଗଣମାଧ୍ୟମ ଗୁଡ଼ିକ ଯେଉଁ ଏକାଧିକ ଆକଳନ କରିଛନ୍ତି ଏ ସପ୍ତାହ ଭିତରେ, ତା ଉପରେ ଟିକେ ମଧ୍ୟ ଆପଣ ନଜର ପକାନ୍ତୁ। ସମସ୍ତଙ୍କର ଆକଳନ ହେଉଛି, ଯାହା ସେମାନେ ଲେଖିଛନ୍ତି, ବିଜୁ ଜନତା ଦଳ ଏନ୍ଡିଏକୁ ଫେରିବାକୁ ଯାଉଛି 15 ବର୍ଷ ପରେ। ଏ ହେଡ଼ଲାଇନ୍ ଆପଣ ସମସ୍ତେ ପଢ଼ିଥିବେ। ଆହୁରି କାରଣ ଦର୍ଶାଇଛନ୍ତି କାହିଁକି ବିଜେଡ଼ି ଫେରୁଛି। ନବୀନ ପଟ୍ଟନାୟକଙ୍କର ଲମ୍ବା ସମୟ ଶାସନ ପରେ ତାଙ୍କର ନେତୃତ୍ୱ ଦୁର୍ବଳ ହୋଇଥିବା ଏକ କାରଣ ହେଇଥାଇପାରେ। ନୂଆ ନେତା ବା ତାଙ୍କର ଉତ୍ତରାଧିକାରୀ କିଏ ହେବ, ଭି କେ ପାଣ୍ଡିଆନଙ୍କୁ ଉତ୍ତରାଧିକାରୀ ଭାବରେ ବିଜୁ ଜନତା ଦଳର ସମସ୍ତେ ଗ୍ରହଣ ନ କରିପାରନ୍ତି। ଆଗକୁ ବିଜେଡ଼ିରେ ଗୋଟେ ବଡ଼ ବିଦ୍ରୋହ ଦେଖାଦେଇପାରେ। ଏ ବାବଦରେ ପ୍ରାୟତଃ ଜାତୀୟ ସ୍ତରର ଗଣମାଧ୍ୟମ ଗୁଡ଼ିକ ଆକଳନ କରିଛନ୍ତି। ଏହା ମିଛ କି? ଏ ଆକଳନ ସେମାନେ କରିନାହାନ୍ତି? ଏହା ମନଗଢ଼ା କାହାଣୀ କି? ତା ବି ଟିକେ ଆପଣ ଚିନ୍ତା କରନ୍ତୁ। ପରିଶେଷରେ ଆପଣ କେଉଁ ନିଷ୍କର୍ଷରେ ଏବେ ପହଞ୍ଚିବେ, ଆପଣ ଚିନ୍ତା କରନ୍ତୁ। ମୁଁ କେବଳ ଗତ 7-8 ଦିନ ଧରି ଓଡ଼ିଶାର ରାଜନୀତିକୁ ନେଇକି ଜାତୀୟ ସ୍ତରର ଗଣମାଧ୍ୟମରେ ଯାହା ଚର୍ଚ୍ଚା ହେଇଛି, ରାଜ୍ୟରେ ଯେଉଁ ଘଟଣା ଘଟିଛି, ଦିଲ୍ଲୀରେ ଯେଉଁ ଘଟଣା ଘଟିଛି, ଯିଏ ଯାହା ମନ୍ତବ୍ୟ ଦେଇଛନ୍ତି, ତାକୁ ଆପଣଙ୍କ ପାଖରେ ରଖିଲି। ଏ ସବୁକୁ ଦେଖିଲା ପରେ ଆପଣ କ'ଣ ଭାବୁଛନ୍ତି? ଜାତୀୟ ସ୍ତରର ଗଣମାଧ୍ୟମ ଯାହା କହୁଛି ମିଛ, ସର୍ଭେ ସଂସ୍ଥା ଯାହା କହୁଛି ମିଛ, ଓଡ଼ିଶାର ରାଜନୈତିକ ସ୍ଥିତି ଯାହା ବୟାନ କରୁଛି ମିଛ, ଏସବୁ ବାବଦରେ ଯେଉଁ ଚର୍ଚ୍ଚା ଆଲୋଚନା ଗଣମାଧ୍ୟମରେ ଏବଂ ସାମାଜିକ ଗଣମାଧ୍ୟମରେ ଚାଲିଛି ତାହା ହେଉଛି ମିଛ, ଏବଂ ଏଇସବୁ ଚର୍ଚ୍ଚାକୁ ଯେଉଁମାନେ ସାମ୍ନାକୁ ଆଣୁଛନ୍ତି ସେମାନେ କ'ଣ ଗୁଜବ କରୁଛନ୍ତି କି? ଏ ପ୍ରଶ୍ନ ସାଧାରଣ ଭାବରେ ଆପଣଙ୍କ ମନରେ ଉଠୁଛି କି ନାହିଁ? ମୋ ମନରେ ବି ଉଠୁଛି, ଆପଣଙ୍କ ମନରେ ବି ଉଠୁଥିବ। ଏବେ ଆପଣ ଭାବନ୍ତୁ ଯେ ଏଇ ପ୍ରଶ୍ନ ଗୁଡ଼ିକ ପାଇଁ, ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଯେଉଁମାନେ ଖୋଜୁଛନ୍ତି ତାଙ୍କ ମନରେ ଅଧିକ ଦ୍ୱନ୍ଦ୍ୱ ତିଆରି କରିବା ପାଇଁ ଏଭଳି ଏକ 13 ସେକେଣ୍ଡର ଭିଡ଼ିଓ କରାଯାଇ ନାହିଁ କି? ଯଦି ପ୍ରଶ୍ନକର୍ତ୍ତା ବା ନୂଆ ନେତା ଚାହିଁଥାନ୍ତେ, ତାହେଲେ ସିଧା ପ୍ରଶ୍ନ ନବୀନ ପଟ୍ଟନାୟକଙ୍କୁ ପଚାରି ପାରିଥାନ୍ତେ ଯେ ସାର୍, ଏଇ ଯେଉଁ କଥା ଶୁଣିବାକୁ ମିଳୁଛି, ଗଣମାଧ୍ୟମ ଯେଉଁ କଥା କହୁଛି, ବିଜେପିର ରାଜ୍ୟ ସଭାପତି ଯାହା କହୁଛନ୍ତି, ବିଜେପିର ଅନ୍ୟ ନେତାମାନେ ଯାହା କହୁଛନ୍ତି, ଏହା ମିଛ ବା ଗୁଜବ କି? ଆପଣ ଦୟାକରି ଟିକେ ଏ ବାବଦରେ ଉତ୍ତର ରଖନ୍ତୁ। ମୁଖ୍ୟମନ୍ତ୍ରୀ ନିଜେ ବି ଉତ୍ତର ରଖିପାରିଥାନ୍ତେ ଯେ ଏହା ମିଛ ଏବଂ ଗୁଜବ, ବିଜୁ ଜନତା ଦଳ ମେଣ୍ଟ କରିବାକୁ ଯାଉନାହିଁ ବା ମେଣ୍ଟ କରିବା ଭଳି ସ୍ଥିତିରେ ବିଜେଡ଼ି ନାହିଁ। ଏକଥା କହିଦେଇଥିଲେ ସବୁକିଛି ସରିଯାଇଥାନ୍ତା। କିନ୍ତୁ ତାହା ନକରି ମିଛ ଓ ଗୁଜବ ଏ ଦୁଇଟି ଶବ୍ଦ ଭିତରେ ରହିଯିବାକୁ ଯେଉଁ ଚେଷ୍ଟା କରିଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ଏବଂ ଏ ଦୁଇଟି ଶବ୍ଦ ଭିତରେ ବିଜେଡ଼ି ସୁପ୍ରିମୋକୁ ରଖିବାକୁ ଯେଉଁ ଚେଷ୍ଟା କରିଛନ୍ତି ବିଜୁ ଜନତା ଦଳର ନୂଆ ନେତା ଭି କେ ପାଣ୍ଡିଆନ, ଇଏ କ'ଣ ସୂଚଉଛି? ଦଳରେ ବିଦ୍ରୋହ ବଢ଼ି ଚାଲିଛି, ଦଳ ମେଣ୍ଟ କରିବାକୁ ଏକରକମ ନିଷ୍ପତ୍ତି ନେଇସାରିଲାଣି, ଦଳରେ ଆଶାୟୀଙ୍କର ସଂଖ୍ୟା 10,000ରୁ ଅଧିକ, ଦଳ ଭିତରେ ଦ୍ୱନ୍ଦ୍ୱ ଏବଂ ଅଧିକ ଭାବରେ ଲୋକମାନେ ବିବ୍ରତ ହୋଇପଡ଼ିଛନ୍ତି। ତ ସେମାନଙ୍କ ଆଖି ଆଗରେ ଗୋଟିଏ ଧାରଣା ତିଆରି କରିବା ଏବଂ ଏଇ ଯେଉଁ ଚର୍ଚ୍ଚା ଆଲୋଚନା ଚାଲିଛି ଏଥିରୁ ତାଙ୍କୁ ଟିକେ ଦୂରେଇ ନେବା ପାଇଁ ଏ ପ୍ରକାର ଗୋଟିଏ ଭିଡ଼ିଓ କରାଯାଇ ନାହିଁ ତ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।